ହସୁଛି, ଖେଳୁଛି, ପୁଣି କଣ୍ଢେଇ ଧରି ସେ କରୁଛି ଗେଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି କୁନି ମାଙ୍କଡ଼। ସିଏ ଦୂରରେ ରହି ବି କୋଟି କୋଟି ଲୋକଙ୍କୁ କନ୍ଦାଇ ପକାଉଛି। ତଡ଼ିଦେଲା ଜନ୍ମ କଲା ମା, କଣ୍ଢେଇ ସାଜିଛି ତାର ଏବେ ସାହାରା। ଇଣ୍ଟରନେଟ୍ରେ ଏକ ଭିଡ଼ିଓ ଏବେ ନିଆଁ ଭଳି ବ୍ୟାପିଛି। ଯିଏ ଦେଖୁଛି ତା ଆଖିରେ ଲୁହ ଆସିଯାଉଛି, କାରଣ ଏଇ କୁନି ମାଙ୍କଡ଼ର କାହାଣୀ ସତରେ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। କଥା ନ କହିବି ସେ ତା କାହାଣୀ ଭିଡ଼ିଓ ଜରିଆରେ ସାରା ଦୁନିଆବାସୀଙ୍କୁ ଜଣାଇ ଦେଇଛି। ତଡ଼ି ଦେଇଛି ମା, କିପରି କଣ୍ଢେଇ କୋଳ ତା ପାଇଁ ସାହାରା ସାଜିଛି ସେଇ ଭିଡ଼ିଓରୁ ବୟାନ କରୁଛି। ତା ଭିତରେ ଥିବା ଯନ୍ତ୍ରଣା ଏଇ ଦୃଶ୍ୟ ହିଁ ବୟାନ କରିଦେଉଛି ସେ ତା ମାକୁ କିଭଳି ଭାବେ ଖୋଜୁଛି। ଜନ୍ମକଲା ଛୁଆ ମା ବିନା ବଞ୍ଚିବା କେତେ ଯେ କଷ୍ଟ ତାହା ସମସ୍ତଙ୍କୁ ଜଣା। କିନ୍ତୁ ଏଇ କୁନି ପଶୁଟି ନା କହିପାରୁଛି ନା କିଛି ବୁଝିପାରୁଛି। କେବଳ ତା ପାଖରେ ଯେଉଁ ରହିଥିବା କଣ୍ଢେଇକୁ ଚାହୁଁଛି, ଖେଳୁଛି, ଗେଲ ବି କରୁଛି, ଆଉ ତାକୁ ଘୋଷାରି ଘୋଷାରି ନେଇ ଚାରିଆଡ଼େ ବୁଲୁଛି। ନା ଅନ୍ୟ କୋଉ ମାଙ୍କଡ଼ଙ୍କ ସହ ସେ ମିଶୁଛି, କେବଳ ସେଇ କଣ୍ଢେଇ ଖେଳନାକୁ ନିଜେ ଧରି କୁଣ୍ଢାଇ ମା ଭାବି ତା ସହ ନିଜ ଦୁଃଖ ବଖାଣୁଛି। ହଁ ଆଜ୍ଞା, ଏଇ ଘଟଣାଟି ହେଉଛି ଜାପାନର ଇଚିକାୱା ସହରର ଏକ ଚିଡ଼ିଆଖାନାରେ ଥିବା ଏକ ଛୋଟ ମାଙ୍କଡ଼ର କାହାଣୀ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହା ଲୋକଙ୍କ ହୃଦୟକୁ ଛୁଇଁଛି। ତେବେ ଏହି କୁନି ମାଙ୍କଡ଼ର ନାଁ ହେଉଛି ପଞ୍ଚ, ଯାହାର ବୟସ ମାତ୍ର 7 ମାସ। କିନ୍ତୁ ତା କାହାଣୀ ସାରା ବିଶ୍ୱକୁ ଏକ ନୂଆ ପରିଚୟ ଦେଇଛି। ଜନ୍ମ ହେବାର କିଛି ସମୟ ପରେ ପଞ୍ଚକୁ ତା ମା ଛାଡ଼ି ଯାଇଛି। ଏତେ ଛୋଟ ହୋଇଥିବାରୁ ସେ ଏକାକୀ ରହିବା ଅସୁରକ୍ଷିତ ଅନୁଭବ କରୁଥିଲା। ଚିଡ଼ିଆଖାନାର କର୍ମଚାରୀମାନେ ପଞ୍ଚକୁ ସାନ୍ତ୍ୱନା ଦେବା ପାଇଁ ଏକ କଣ୍ଢେଇ ଆଣି ଦେଇଥିଲେ, ଯାହାକୁ ପାଇ ଖୁସି ହୋଇଯାଇଥିଲା ପଞ୍ଚ। ପାଖରେ ମା ନଥିଲେ କ'ଣ ହେଲା, ସେ ଏହି ଖେଳଣା କଣ୍ଢେଇକୁ ଦେଖି ସତେ ଯେମିତି ମା ପାଇଯାଇଛି ବୋଲି ପାଦ ଆଉ ତଳେ ଲାଗିଲାନି। ପ୍ରେମ ଏବଂ ନିଜରତାର ପ୍ରତୀକ ଏହି ଦୃଶ୍ୟ ହିଁ ବୟାନ କରିଦେଉଛି। ପଞ୍ଚ ତାଙ୍କର ଖେଳଣା, ଯାହାର ନାମ ଓରା ମାମା ସହିତ ଲାଗି ରହିଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ କୋଟି କୋଟି ଲୋକ ଏହାକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। ପଞ୍ଚଙ୍କ ଜୀବନ ଧୀରେ ଧୀରେ ଏବେ ପରିବର୍ତ୍ତନ ହେବାକୁ ଲାଗିଛି। ସେ ତାଙ୍କ ଖେଳଣାକୁ ଧରି ସବୁବେଳେ ରହୁଥିବା ବେଳେ ଅନ୍ୟ ମାଙ୍କଡ଼ମାନଙ୍କଠାରୁ ମଧ୍ୟ ଦୂରେଇ ରହୁଥିଲେ। କିନ୍ତୁ ଚିଡ଼ିଆଖାନାର କର୍ମଚାରୀମାନେ ଧୀରେ ଧୀରେ ଅନ୍ୟ ମାଙ୍କଡ଼ମାନଙ୍କ ସହ ତାକୁ ପରିଚିତ କରାଇଲେ। କିଛି ସମୟ ମଧ୍ୟରେ ପଞ୍ଚ ତାଙ୍କ ନୂଆ ସାଥୀମାନଙ୍କ ସହିତ ରହିବାକୁ ଆରମ୍ଭ କରିଛନ୍ତି। ତେବେ ପଞ୍ଚଙ୍କ ଏହି ପଲରେ ମିଶାଇବାକୁ ଚିଡ଼ିଆଖାନା କର୍ମଚାରୀଙ୍କ ପାଇଁ ସହଜ ନଥିଲା। ନୂଆ ମୁହଁ, ଅପରିଚିତ ପରିବେଶ ଏବଂ ମାଙ୍କଡ଼ ସାମାଜିକ ନ୍ୟାୟ ପାଇଁ ପ୍ରଥମେ ବହୁ ସତର୍କତା ଆବଶ୍ୟକତା ଥିଲା। କିନ୍ତୁ ପଞ୍ଚ ଧୀରେ ଧୀରେ ତାଙ୍କ ଭୟକୁ ଦୂର କରି ସମସ୍ତଙ୍କ ସହ ମିଶିବା ଆରମ୍ଭ କରିଛନ୍ତି। କିନ୍ତୁ ତଥାପି ସେ ସେହି କଣ୍ଢେଇକୁ ନିଜ ପାଖରୁ ଦୂରେଇ ଦେଇନାହାନ୍ତି। ତାଙ୍କ ସହ ଖାଉଛନ୍ତି, ତାଙ୍କ ସହ ବୁଲୁଛନ୍ତି, ତାଙ୍କୁ କୁଣ୍ଢାଇ ଧରି ଶୋଉଛନ୍ତି ଆଉ ତାଙ୍କ ସହ ବସି ଏବେ ବି ଖେଳୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।